ଜୀବନରେ ଯଦି ତୁମକୁ କେବେ ବି ଏଇଟା ଫିଲ୍ ହେବ ନା କି ମୁଁ ହାରିଗଲି, ଆଉ କରିପାରିବିନି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ମୁଁ ହାରିଗଲି, ତାହେଲେ ଶ୍ରୀକୃଷ୍ଣଙ୍କର ଏ ଚାରିଟା ଜିନିଷ ନା ସବୁବେଳେ ମନେ ରଖିବ। ପ୍ରୋବ୍ଲେମ୍ ତା ପାଖକୁ ଆସେ ଯିଏ ତାକୁ ହ୍ୟାଣ୍ଡେଲ୍ କରିବାର କାପାସିଟି ରଖିଥାଏ। ତ ଯଦି ତୁମ ପାଖକୁ ପ୍ରୋବ୍ଲେମ୍ ଆସୁଛି ନା, ତାହେଲେ ଗୋଟେ ଜିନିଷ ମନେ ରଖିବ, ସେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବାର କାପାସିଟି ତୁମ ପାଖରେ ଅଛି। ଗୋଟେ ରୋଡ଼ ସାଇଡ଼୍ ଲୋକମାନଙ୍କ ପାଖକୁ ସେତେ ବଡ଼ କେବେ ବି ପ୍ରୋବ୍ଲେମ୍ ଆସିବନି ଯେତେ ବଡ଼ ପ୍ରୋବ୍ଲେମ୍ ଅମ୍ବାନୀ ଆଦାନୀକି ଆସୁଥିବ। ତ ଯାହାର ଯେତିକି କାପାସିଟି, ତାହାର ସେଇ ଟାଇପ୍ର ପ୍ରୋବ୍ଲେମ୍ ତା ପାଖକୁ ଆସିବ। ତା ମାନେ ତୁମର କାପାସିଟି ଅଛି, ସେ ପ୍ରୋବ୍ଲେମକୁ ତୁମେ ହ୍ୟାଣ୍ଡେଲ୍ କରିପାରିବ। ଦ୍ୱିତୀୟ ଜିନିଷ ହେଉଛି, ଲୋକମାନଙ୍କ ସହିତ ନିଜକୁ ତୁଳନା କରିକି ସମାନ କରିବାକୁ କାହିଁ ଚେଷ୍ଟା କରୁଛ? ତୁମେ ନିଜ ସହିତ କମ୍ପେୟାର କରିକି ସେ ଲୋକମାନଙ୍କଠୁ ତ ଆଗକୁ ବଢ଼ିପାରିବ ନା। ତ ଯେତେବେଳେ ତୁମେ ଲୋକମାନଙ୍କ ସହିତ କମ୍ପେୟାର କରିବ ନା, ନିଜକୁ ସମାନ କରିବାକୁ ଚେଷ୍ଟା କରିବ ନା, ସବୁବେଳେ ତାଙ୍କ ପଛରେ ହିଁ ରହିବ। ଯେତେବେଳେ ତୁମ ନିଜ ସହିତ କମ୍ପେୟାର କରିବାକୁ ଚେଷ୍ଟା କରିବ, ସେତେବେଳେ ସବୁବେଳେ ସବୁ ଲୋକଙ୍କଠୁ ବି ଆଗକୁ ପଳାଇବ। ତୃତୀୟ ଜିନିଷ, ଯଦି ନିଜର ନାଁ କରିବାକୁ ଚାହୁଁଛ, ତାହେଲେ ସବୁ ଡିସିସନ୍ ନିଜକୁ ନେବାକୁ ପଡ଼ିବ, ସବୁ ପ୍ରୋବ୍ଲେମ୍ ନା ନିଜକୁ ଫେସ୍ କରିବାକୁ ପଡ଼ିବ। ତ ଯଦି ତୁମେ ସବୁ ପ୍ରୋବ୍ଲେମ୍ ନିଜେ ଫେସ୍ କଲ, ନିଜେ ସବୁ ଡିସିସନ୍ ନେଲ ନା, 100% ନା ତୁମର ହିଁ ହେବ। ଚତୁର୍ଥ ଜିନିଷ, କେବେ ବି ଯଦି ତୁମକୁ ହାର ମାନିବାକୁ ଇଚ୍ଛା ହେବ ନା, ତାହେଲେ ଗୋଟେ ଜିନିଷ ନିଜକୁ ପ୍ରଶ୍ନ କରିବ, ଯଦି ମୋତେ ହାର ମାନିବାର ଥିଲା, ମୁଁ ଆକୁ ଷ୍ଟାର୍ଟ କଲି କ'ଣ ପାଇଁ? ଆଉ ସେ ମଣିଷମାନଙ୍କୁ କ'ଣ ଆନ୍ସର୍ ଦେବି ଯଦି ମୁଁ ହାର ମାନିଯିବି, ଯେଉଁମାନେ ମୁଁ ଷ୍ଟାର୍ଟ କଲା ସମୟରେ କହୁଥିଲେ କି ତୁ କରିପାରିବୁନି? ତ ଏ ଚାରିଟା ଜିନିଷ ନିଜକୁ ପଚାର। ଆଉ ଏଇଭଳିଆ ମୋଟିଭେସନାଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।